ସବୁ ଦଳର ନେତାମାନେ ନିଜ ନିଜ ପ୍ରାର୍ଥୀକୁ ଶ୍ରେଷ୍ଠ ବୋଲି କହୁଛନ୍ତି। ଏହାରି ଭିତରେ ଶାସକ ଦଳର ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ନେଇ ଏହାର ମନ୍ତ୍ରୀ, ବିଧାୟକ ତଥା ନେତା ଖୁବ୍ ଉତ୍ସାହିତ ଅଛନ୍ତି। କହୁଛନ୍ତି ଶାସକ ଦଳର ନେତା ହିଁ ଏହି ଉପନିର୍ବାଚନରେ ବିଜୟ ଲାଭ କରିବ ଏବଂ ସିଏ ହିଁ ଉପଯୁକ୍ତ ପ୍ରାର୍ଥୀ। ବାସ୍ତବରେ ନିଜ ପ୍ରାର୍ଥୀ ପ୍ରତି କ'ଣ କହିଛନ୍ତି ନିଜ ଦଳର ନେତା, ଶୁଣିବା ତାଙ୍କର ମୁହଁରୁ ଏବଂ କ'ଣ ରହୁଛି ତାଙ୍କର କି ପଏଣ୍ଟ, ଅର୍ଥାତ୍ କେଉଁ କେଉଁ ଆଧାରରେ ଏମାନେ ଜିତିବେ ତାହା ସେ କହିଛନ୍ତି। କିନ୍ତୁ ତାପମାତ୍ରା ବଢ଼ି ବଢ଼ି ଚାଲିଛି ଯେତେବେଳେ ଭୋଟିଂର ତାରିଖ ପାଖେଇ ପାଖେଇ ଆସୁଛି।
ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଲୋକପ୍ରିୟତା ଏବଂ ନୂଆପଡ଼ାବାସୀ ବିକାଶ ପାଇଁ ଭାରତୀୟ ଜନତା ପାର୍ଟିକି ବାଛିଛନ୍ତି ବୋଲି ଇଏ ତାର ନିଛକ ପ୍ରମାଣ। ଆପଣ ଦେଖନ୍ତୁ, ଇଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକି ନୂଆପଡ଼ାବାସୀ ନିଶ୍ଚିତ ଭାବରେ ବିଜୟ କରାଇବେ, କାରଣ ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ଯାଇ ଏଠି ନୂଆପଡ଼ାର ବିକାଶ ହେବ। ଏବଂ ଆପଣମାନେ ସମସ୍ତେ ଦେଖୁଥିବେ, ଦୀର୍ଘ 26 ବର୍ଷ ଧରି ଗୋଟିଏ ସ୍ଥିର ସରକାର ରହି ମଧ୍ୟ ନୂଆପଡ଼ାର ବିକାଶ ହୋଇପାରିନାହିଁ ଏବଂ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ବିକାଶ ହେଲେ, ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ଏଠି ବିକାଶ ହେବ, ଏକଥାକୁ ମନସ୍ଥ କରିଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସଭାରେ ଏଇ ଯେଉଁ ଭିଡ଼, ଏଇଥିରୁ ଆପଣମାନେ ଅନୁଭବ କରୁଥିବେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥାର ଇଏ ନିଛକ ପ୍ରମାଣ। ଏବଂ ଏଠି ବିଜୁ ଜନତା ଦଳ ଯେଉଁ ପ୍ରହସନ କରୁଛି, ଯେଉଁ ନେତୃତ୍ୱ ଏଠି ଦାୟିତ୍ୱ ନେଇଛନ୍ତି, ଆପଣ ଦେଖିବେ କିଏ double engine, sorry, double murder କେସ୍ରେ କିଏ ଇନଭଲ୍ଭ ଅଛନ୍ତି, କିଏ ମମିତା ମେହେର, ଇତିଶ୍ରୀ ଭଳି ଘଟଣାରେ ସମ୍ପୃକ୍ତ ଅଛନ୍ତି। ଏଇସବୁ ମାନେ ଆଜି ଏଠି ନେତୃତ୍ୱ ନେଇଛନ୍ତି। ଲୋକମାନେ ତାଙ୍କୁ ଭରସା କରୁନାହାନ୍ତି, ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି। ଏବଂ ଏଇ ପାଖ ଜିଲ୍ଲାର ଯେଉଁ ନେତୃତ୍ୱ ମାନେ ନେଇଛନ୍ତି, ସେମାନେ ମମିତା ମେହେର ଭଳି ନାରୀ ନିର୍ଯାତନାରେ ସମ୍ପୃକ୍ତ ଥିବା ନେତୃତ୍ୱ ଆଜି ଏଠି ଅଛନ୍ତି। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ନିଶ୍ଚିତ ଭାବରେ ଏଠି ଜୟ ଭାଇ ଢୋଲକିଆକୁ ପଦ୍ମଚିହ୍ନରେ ଭୋଟ ଦେଇ ବିଜୟୀ କରାଇବେ।
ଗୋଟିଏ କଥା, ଆମର ଉନ୍ନତିର କଥା, ଆମେ ନୂଆପଡ଼ାର ଉନ୍ନତି କରିବୁ।
ଭିଡ଼ କହୁଛି ମୋହନ ମାଝୀଙ୍କ ପପୁଲାରିଟି କ'ଣ, ଭିଡ଼ କହୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟି କ'ଣ, ଭିଡ଼ କହୁଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆଦିବାସୀମାନଙ୍କ ମୁଖ୍ୟମନ୍ତ୍ରୀ, ଜନସାଧାରଣ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ମୁଖ୍ୟମନ୍ତ୍ରୀ କେତେ ପପୁଲାର ଏ ଭିଡ଼ କହୁଛି। ରାସ୍ତାଘାଟ ମାନେ ନୂଆପଡ଼ା ଠାରୁ କୋମନା ପର୍ଯ୍ୟନ୍ତ ଭରପୁର ଅଛନ୍ତି। ଛାତ ଉପରେ ଦେଖନ୍ତୁ, ଝରକା ଭିତରେ ଦେଖନ୍ତୁ, ଲୋକ ଭରପୁର ଅଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛି, ଆଗେଇ ରହିବ। ସମଗ୍ର ଦେଶରେ ସେଠି ଅଛନ୍ତି ମୋଦି, ଏଠି ଅଛନ୍ତି ମୋହନ। ଏଇ ଯେଉଁ ଡବଲ ଇଞ୍ଜିନ୍ର ସରକାର ଚାଲିଛି, ସମଗ୍ର ଓଡ଼ିଶାକୁ ଏବଂ ଭାରତକୁ ଏକ ସମ୍ପୂର୍ଣ୍ଣ ବିକଶିତ ଭାରତ, ବିକଶିତ ଓଡ଼ିଶାରେ ପରିଗଣିତ କରିବା ପାଇଁ ଲାଗିଛନ୍ତି। ଆଜି ନୂଆପଡ଼ାରେ ଯେଉଁ ବାଇ ଇଲେକ୍ସନ୍ ହେଉଛି, ଜୟ ଢୋଲକିଆ ଭାଇ ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚୟ ଏଠି ଟ୍ରିପୁଲ୍ ଇଞ୍ଜିନ୍ର ସରକାର ଆସିବ। ଜୟ ଭାଇଙ୍କୁ ପଦ୍ମ ଫୁଲରେ ଭୋଟ ଦେଇକି ଜୟଯୁକ୍ତ ସମସ୍ତେ କରାଇବେ।
ଉପରେ ପ୍ରଭାବ ଆଗରୁ ଅଛି। ସେମାନେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପକୁ, ମୋହନ ଭାଇଙ୍କ କାର୍ଯ୍ୟକଳାପ ଦେଖିକି ସମସ୍ତେ ଖୁସି ଅଛନ୍ତି। ଚାଷୀକୁ, ମାଆମାନଙ୍କୁ ଯେଭଳି ଭାବରେ ସାହାଯ୍ୟ କରାହେଇଛି, ଗରିବକୁ ଘର ଦେବା ଯୋଜନାଠାରୁ ବାର୍ଦ୍ଧକ୍ୟ ଭତ୍ତା କରିବା ପରେ ସବୁରେ ଲୋକେ ସନ୍ତୁଷ୍ଟ। ତେଣୁ ସମସ୍ତେ ବିଜେପିକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି।
ଆଗାମୀ 8 ତାରିଖ ଦିନ ମଧ୍ୟ ପୁନର୍ବାର ଆସିବେ। ତେଣୁ ଦୁଇଥର ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ତାପରେ ବିରୋଧୀଙ୍କର ଏଠି ନୂଆପଡ଼ାରେ କୌଣସି ଚିହ୍ନବର୍ଣ୍ଣ ରହିବେ ନାହିଁ। ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ, ପ୍ରସାର ପରେ ଏ ନୂଆପଡ଼ାବାସୀ କିଭଳି ଭାବରେ ଆମର ପ୍ରାର୍ଥୀଙ୍କୁ ବହୁ ଭୋଟରେ ବିଜୟ ଲାଭ କରିବେ। କାରଣ ଯେଉଁଭଳି ଭାବରେ ଦୀର୍ଘ 15 ମାସ 16 ମାସ ହେଲାଣି ଆମ ମୁଖ୍ୟମନ୍ତ୍ରୀ ବିନା ରେଷ୍ଟରେ ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ଚାଷ ସମାଜ ପାଇଁ ହୁଅନ୍ତୁ, ମହିଳାମାନଙ୍କ ପାଇଁ ହୁଅନ୍ତୁ ଏବଂ ଯୁବ ସମାଜ ପାଇଁ ହୁଅନ୍ତୁ, ବହୁ କାର୍ଯ୍ୟକ୍ରମ ସେ ଆଗକୁ ନେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।